ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପ୍ରୀତି ସ୍ୱାଗତ କରୁଛେଁ ଆପଣମାନକେ ଆମର ଚ୍ୟାନେଲ୍ କେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନିହା କର, ପ୍ଲିଜ୍ ଚ୍ୟାନେଲ୍କେ ଜଲ୍ଦି ନୁ ସବସ୍କ୍ରାଇବ୍ କରୁନ୍। ଭିଡ଼ିଓଟାକେ ୱାଚ୍ କରୁଛନ୍ ତ ଲାଇକ୍ କରୁନ୍, କମେଣ୍ଟ କରୁନ୍, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍। ଆଉ ଏଇଟା 19 ତାରିଖ ଦିନ ସକାଲୁ ସକାଲୁ ଆମେ ଫେର୍ ରିଟର୍ନ ହେବାର୍ ଲାଗି ବାହାରି ଯାଇଛୁନ। ଏଇଟା କି ଆପଣମାନେ আগର ଭିଡ଼ିଓରେ ଦେଖିଥିଲେ, 18 ତାରିଖ ଦିନ ଆମେ ଯାଇଥିନୁ ଅନୁର ବାର୍ଥଡେ ଲାଗି। ତ ଏଇଟା 19 ତାରିଖ ଦିନ ସକାଲୁ ଫିର୍ ରିଟର୍ନ ହେବାର୍ ଲାଗି ବାହାରି ଗଲୁନ ଏଇଟା। ଆଉ ବାବୁକେ ମୁଇଁ କାଣା ଗୋଟେ କହୁଥିଲି, ପୁରା ସିରିୟସ୍ ମୁଡ଼୍ରେ ଅଛ କହିକନା, ତ ହେଟା ହସୁଥିଲେ ସେ। ଆଉ ମୁଇଁ କହିଥିଲି ଆପଣମାନକେ ଯେ ଆମର୍ ଚାଷ କରୁଛୁଁ କହିକନା, ତ ସେଟା ତ ଦେଖେଇ ନି ପାରିଲି। ବୋଲେ ଭାବିଲି ଟିକେ ଏଇଟା ହେଲେ ଭ୍ୟୁଟା ଟିକେ ସେୟାର କରିଦେସି ଆପଣମାନଙ୍କର ସାଙ୍ଗେ। ଏନ୍ତା ହଲ୍ ଲଙ୍ଗଲ ଆଉ ଦେଖବାର୍ ଲାଗି କେନେ ହେଲେ ମିଲୁଛେ କହ? ତ ହେଥିଲାଗି ଭିଡ଼ିଓ ଟିକେ ବନେଇ ପକାଲି। ଏଇଟା ଆମେ କନିକା ପାଖାପାଖି ହେଇଗଲୁନ। ଆସିକିରି ପହଞ୍ଚି ଗଲୁ। ଏଇଟା ଫାଟକ ପଡ଼ି ଯାଇଛେ, ଟ୍ରେନ୍ ଆସବାର୍ ଲାଗି ୱେଟ୍ କରିଛୁ। ସିଆଡ଼େ ବି ଗାଡ଼ି ମାନେ ଅଛି। ହର୍ନ ବାଜୁଛି ଲେଖେ ଲାଗ୍ସି।
ହ୍ୟାଲୋ।
ଆସିଗଲା ଟ୍ରେନ୍। ଆଉ ଛୋଟ ଥିଲା ବେଲେ ବଗି ଗନବାର୍ ଲାଗି ବହୁତ ହି ବଢ଼ିଆ ଲାଗୁଥିଲା। କିଏ କିଏ ବଗି ଏନ୍ତା ଗନୁଥିଲ ଯେ କହେବ ହେଲା। ମୁଇଁ ତ ବାକି ଗନୁଥିଲି।
ଦୁଇଟା।
କୁଚିଣ୍ଡା ସାଇଡ଼୍ରୁ ଗଲା ବେଲେ ପ୍ରାୟ ପଡ଼େ ବାମଡ଼ାନେ ବେଲେ ହେଟା ନ ଖାଲି। ଆଉ ନହେଲେ ଟ୍ରେନ୍ ଦେଖବାର୍ ଲାଗି ଛୋଟ ବେଲେ ନି ମିଲୁଥିଲା। ଆଇନି। ମାଲଗାଡ଼ି है ନା? ଇଆଡ଼ୁ ଗୋଟେ ଗଲା, ଇଆଡ଼ୁ ଗୋଟେ ଆସୁଛେ। ଏଇଟା ବି ହେଇ ମାଲଗାଡ଼ି ଏ। ଦୁଇଟା ଟ୍ରେନ୍ ଭାଗିଦେଲା, ଫିର୍ ବି ନିହା ଛାଡ଼ନ୍ତୁ। ଆଉ ଏ ବାକି କେନ୍ତା ଯେ ଛାଡ଼ିଦେଲେ, ଛାଡ଼ିଦେଲେ। ଇ ରାସ୍ତାରେ ଗଲା ହେଲା ବେଲେ ଯେନ୍ତା ହେଲେ ବି ମାକଡ଼ ଦେଖବ। ତ ଆମେ ଏଥିଲାଗି ଖାନା ଟିକେ ଧରିକିରି ଯାଇଥିସୁଁ। ବାକି ଗଲା ବେଲେ ଗୋଟେ ବି ନି ଭେଟଲୁ ବୋଲିକିରି ରିଟର୍ନ ହେଲା ବେଲେ ଆଉ ନେଇକରି ନି ଆସି। ବଟ୍ ଦେଖୁନ୍, ଆସିଲା ବେଲେ କେତେ ସାରା ମାକଡ଼ ଅଛନ୍ ଯେ ପୁରା। ଘର ପହଞ୍ଚିଲୁନ। ଘର ପହଞ୍ଚିକିରି ଚକେଲ ପିଠା ଉଲ୍ଟା ହଉଛେ ଆଉ ସିଆଡ଼େ ଖାନା ହଉଛେ। କାଁ ପତର କା କହନୁ? ଫାଇନ ପତର। ଫାଇନ ପତରର ଚକେଲିଟା ଉଲ୍ଟଉଛେ ମୁଇଁ। ଘରୁ ଆନିଥିଲୁ କହ, ମା ପଠେଇ ଦେଇଥିଲା ବେଲେ ଏଇଠାନେ ପିସାଲେ ମା ସକାଲେ ଆଉ ହାମକେ ଅଧା ଦେଲେ, ତାପରେ ଅଧା ରଖିଲେ। ପିସା ମାନେ କାଁ ପିଠଉଟା କେନ ନେଇକରି ଆସିଥିଲୁ। ଆଇଲୁ କି ଏଇଟା ନାସ୍ତା ହଉଛେ ଫାଇନ ପତରର ପିଠା। ହ୍ୟାଲୋ, ଆମେ ତ 19 ତାରିଖ ଦିନ ସକାଲୁ ପଲେଇ ଆସିଲୁ। ଆଉ ହେତାର୍ ପରେ ଆଉ କିଛି ବି ଭିଡ଼ିଓ ସୁଟ୍ ନି କରିନ। ଯେତ୍କି ଦେଖିଲି ହେତ୍କି ନ ଭିଡ଼ିଓ କରିଥିଲି। ଆଉ ଆଜକା ଆକ୍ଚୁଆଲି 22 ତାରିଖ, ଆଜି ଭିଡ଼ିଓଟାକେ ମୁଇଁ ଅପଲୋଡ଼ କରିବି। କାଲ୍କେ ଆକ୍ଚୁଆଲି ଇ ଭିଡ଼ିଓଟା ବନାବି ଭାବୁଥିଲି କହ, ଆପଣମାନକେ କିଛି ବତାବାର ଅଛେ। ତ ଏଇ ଭିଡ଼ିଓଟା କାଲ୍କେ ବନାବି ଭାବୁଥିଲି, ବାକି କାଲ୍କେ ଆଉ କାମ ବୁତା ଟିକେ ଫୁରସତ ବି ନି ହେଲା, ତ ହେଥିଲାଗି ବୋଲିକିରି ଆଉ ବତେଇ ବି ନି ପାରିଲି। ତ ଏଖେନ୍ ଅପଲୋଡ଼ କରିବି ଯେତେବେଲେ ଭାବୁଛେଁ ଭିଡ଼ିଓଟାକେ, ତ ଫିର୍ ମନେ ପଡ଼ଲା ଯେ ଆରେ ମୁଇଁ ତ ଗୋଟେ ଜିନିଷଟେ ବତାବାର ଥିଲା, ସେଟା ନି ବତେଇ। ତ ଫାର୍ଷ୍ଟ ବତେଇ ଦେସି, ତାରପରେ ଭିଡ଼ିଓଟାକେ ଅପଲୋଡ଼ କରିବି ଭାବିଲି ଏକା ସାଙ୍ଗେ। ତ ହେଥିର୍ଲାଗି ବୋଲିକିରି ଫାର୍ଷ୍ଟ ବତେଇ ଦଉଛେଁ ଆପଣମାନକେ କାଣା କଥା ଏଟା। ଯେନ୍ମାନଙ୍କର ଆକ୍ଚୁଆଲି ଇ ସବୁ ଟିକେ ଇଣ୍ଟରେଷ୍ଟ ଅଛି, ସେମାନେ ଭାଗ ନେଇପାରବେ। ତ ହେଥିର୍ଲାଗି ବୋଲିକିରି ଭାବିଲି ଯେ ବତେଇ ଦେସି, ଆପଣମାନଙ୍କ ସାଙ୍ଗେ ସେୟାର ବି କରସି କହିକନା। ଆକ୍ଚୁଆଲି ଯେନ୍ ମାନେ ଆପଣମାନେ ପ୍ରାୟ ଜାନିଥିବେ, ନିରୁ ସମ୍ବଲପୁରୀ ମିଡ଼ିଆ ବୋଲିକିରି ଗୋଟେ ଚ୍ୟାନେଲ୍ଟେ ଅଛେ। ଆଉ ସେମାନେ ଆକ୍ଚୁଆଲି ଟିକେ ନା ମାନେ କୋଶଲ ସୁନ୍ଦରୀର ପ୍ରତିଯୋଗିତା ରଖସନ୍। ଏଇଟା 3 ନମ୍ବର ବରଷ ଏ। ଫାର୍ଷ୍ଟ ଦୁଇଟା ବରଷଟା ତ ମୁଇଁ ନି ଜାନି କହ, ବାକି 2020 21ରେ ହେଇଛି, ଆଉ ନି 2021 ଆଉ 22ରେ ହେଇଛି, ଏଇଟା 23ରେ ଫିର୍ ସେ କରୁଛନ୍। ତ ହେଥିକେ ଯେନ୍ମାନେ ବି ଭାଗ ନେବାର୍ ଲାଗି ଚାହୁଁଛନ୍, ସେମାନେ ମାନେ ଆମର୍ କଳା ସଂସ୍କୃତି ଟିକେ, ମାନେ ଆମର୍ କଳା ସଂସ୍କୃତି ବିଷୟ ଟିକେ ସେମାନେ କିଛି ପଚରାବେ, କିଛି କରବେ କହ, ସେ ବାବଦ ଥିକେ ହିଁ ଅଛି କୋଶଲ ସୁନ୍ଦରୀ ପ୍ରତିଯୋଗିତାଟା। ତ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ନମ୍ବରଟା ଦେଇଦେବି ସାଇଡ଼୍ ନେ କହ। ତ ସେ ନମ୍ବର ଥିକେ ଆପଣମାନେ ଫଟୋ ପଠେଇ ପାରବେ। ଆଉ ଯେ ଯେ ଯଦି ଇଣ୍ଟରେଷ୍ଟ ଅଛନ୍ ବେଲେ କହ, ଫଟୋ ପଠେଇ ପାରବେ।
ଫଟୋ ଟିକେ ଯେନ୍ମାନେ ସିଲେକ୍ସନ୍ ହେବେ, ଆଗାଡ଼େ ଫିର୍ କାଣା କାଣା ରାଉଣ୍ଡ ମାନେ ହେବା, ସେତିକି ଫିର୍ ସିଲେକ୍ଟ ହେଲେ ଫିର୍ ଆଗାଡ଼େ କାଣା ରାଉଣ୍ଡ ହେବା, ଏନ୍ତା ଚାଲବା କହ ପ୍ରୋସେସଟା। ତ ଫାର୍ଷ୍ଟ ଫଟୋ ଥିକେ ଯେନ୍ମାନେ ସିଲେକ୍ଟ ହେବେ, ସେମାନକେ ଫିର୍ ସେମାନେ ଫିର୍ ବେଷ୍ଟ ଫଟୋ ଯାହାର ଥିବା ସେଟା ବି ଚୁଜ୍ କରିବେ। ତ ସେଇ ହିସାବରେ ଆପଣମାନେ ଫଟୋ ହେଇକରି ଦେଇପାରିବେ। ତ ମୁଇଁ ବି ଦେଇଥିଲି ଫଟୋ, ମାନେ ମୁଇଁ ଜାନଲି କହ, ଦେଖିଲି, ମୁଇଁ ଦେଖ୍ସି ଆକ୍ଚୁଆଲି ଏନ୍ତା ଆସୁ ମାନେ ଭିଡ଼ିଓ ମାନେ ଆସୁଥିଲା, ତ ସେଟା ଦେଖିଲି କହ, ଆଉ ହେନ୍ତି ମୁଇଁ ତାଙ୍କର୍ ଭିଡ଼ିଓ ବି ଦେଖ୍ସି। ତ ଆସ୍ଲା ଯେତେବେଲେ ମୁଇଁ ବାବୁକେ ପଚରାଲି ଯେ ଏନ୍ତା ଏନ୍ତା ଅଛେ ଗୁଟେ ମାନେ କୋଶଲ ସୁନ୍ଦରୀର ପ୍ରତିଯୋଗିତା ହଉଛେ, ଫଟୋ ପଠଉଛନ୍ ମାନେ ଆମର୍ କଳା ସଂସ୍କୃତି ନେଇକନା। ତ ମୁଇଁ କହିଲି ଯେ ମୁଇଁ ପଠାବି କେଁ କହିକରି, ବେଲେ ଦେଖ ଯଦି ପାରବ ବେଲେ ପଠାଅ କହିଲେ। ତାପରେ ବେଲେ ମୁଇଁ ଆକ୍ଚୁଆଲି ଇଠାନେ ହେନ୍ତା କିଛି ଗେଟଅପ୍ ନି ରଖି, ତ ମୋର୍ ପାଖେ ଯେନ୍ ଫଟୋ ଥିଲା ମୁଇଁ ସେଇଟାନୁ ସେୟାର କଲି ତାଙ୍କର୍ ସାଙ୍ଗେ। ତ ସେତିକେ ମୁଇଁ ସିଲେକ୍ଟ ହେଇଛେ। ମାନେ ଫାର୍ଷ୍ଟ କେତେଟା ଫଟୋ ତାଙ୍କର୍ ନେକି ଗଲା, ସେନୁ ଟପ୍ 10 ସେମାନେ ବାଛିଲେ, ଫିର୍ କେତେ ଫଟୋ ଗଲା, ଫିର୍ ସେନୁ ଟପ୍ 10 ବାଛିଲେ। ତ ସେକେଣ୍ଡ ରାଉଣ୍ଡ ଟିକେ ମୁଇଁ ସିଲେକ୍ଟ ହେଇଛେଁ କହ। ମାନେ ଫାର୍ଷ୍ଟ ରାଉଣ୍ଡ ଫଟୋର ସରିଲାନ, ଏଇଟା ସେକେଣ୍ଡ ରାଉଣ୍ଡ ସରିଲା କହ, କାଲ୍କି ସରିଛେ ସେକେଣ୍ଡ ରାଉଣ୍ଡଟା। ତ ସେକେଣ୍ଡ ରାଉଣ୍ଡ ମୁଇଁ ବି ସିଲେକ୍ଟ ହେଇଛେଁ। ଫିର୍ ଆଗାଡ଼େ କାଣା କାଣା ହେବା ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ସେମାନେ ଆକ୍ଚୁଆଲି କୋଶଲ ରାଜ୍ୟ ବନାବାର୍ ଯେନ୍ ପ୍ରୟାସଟା ଅଛେ, ସେତିକି ସେ ବି ସାଥ ଦଉଛନ୍। ତ ବହୁତ ଖୁସ୍ ଲାଗଲା ସେ ଜିନିଷଟା କି ଏନ୍ତା ଗୋଟେ ପ୍ରତିଯୋଗିତାଟେ ରଖିଛନ୍, ସେଥିର୍ଲାଗି ବି ବହୁତ ଖୁସ୍ ଲାଗଲା। ତ ମୁଇଁ ଭାବିଲି ମୁଇଁ ବି ଟିକେ ଟ୍ରାଏ କରି ଦେଖ୍ସି, ମୋର୍ ଦ୍ୱାରା ଯେତ୍କି ହେବା ମୁଇଁ ହେତ୍କି ମୋର୍ ବେଷ୍ଟ ଦେବାର୍ ଲାଗି ଟ୍ରାଏ କରିବି। ତ ହେଥିର୍ଲାଗି ହେଟା ଫଟୋଟା ମୁଇଁ ପଠାଲି। ତ ଫଟୋ ରାଉଣ୍ଡ ଯେତେବେଲେ ସିଲେକ୍ଟ ହେଲି, ଖୁସ୍ ବି ଲାଗଲା କହ। ଏତେ ଏତେ ଲୋକ୍ ଫଟୋ ପଠଉଛନ୍, ସେନୁ ସିଲେକ୍ଟ ହେବାଟା ବି ବହୁତ ବଡ଼ କଥା ଏ। ତ ହେଟା ମୁଇଁ ଦେଇଦେବି ସାଇଟ୍ ଆଡ଼େ, ମୋର୍ ଫଟୋ ଯେନ୍ ସିଲେକ୍ଟ ହେଇଛେ ବୋଲେ ସେ ଦେଇଛନ୍ ଯେନ୍ଟା ୟୁଟ୍ୟୁବ୍ ଥିକେ ତାଙ୍କର୍, ସେଟା ମୁଇଁ ସ୍କ୍ରିନସଟ୍ କରିକି ଦେଇଦେବି, ଆପଣମାନଙ୍କୁ ସେୟାର କରିଦେବି, ସାଇଟ୍ ଆଡ଼େ ଦେଖି ପକାବେ। ଆଉ ଯେନ୍ମାନେ ଯଦି ଇଚ୍ଛା ଅଛେ ତ ସେମାନେ ବି ଫଟୋ ପଠେଇ ପାରବେ, ଯେନ୍ତାକି ମୁଇଁ ନମ୍ବର ଦେଇ ବି ଦେବି କହ, କେ ନମ୍ବର ଥିକେ ଫଟୋ ପଠାବେ। ଆଉ ଯଦି ବି ସେ ବିଷୟରେ କିଛି ଅଧିକା ଜାନବାର୍ ଅଛେ ବୋଲେ ନିରୁ ସମ୍ବଲପୁରୀ ମିଡ଼ିଆକେ ଯାଇକରି ଆପଣମାନେ ଦେଖିପାରବେ, ସେମାନେ ସବୁ ଡିଟେଲ୍ସ ବତେଇଛନ୍ ସେତିକି କେନ୍ତା କାଣା କରବାର୍ ଅଛି ଏଟା। ଆଉ ମୁଇଁ ତ ଭାଗ ନେଇଛେ, ଦେଖୁନ୍ କେନ୍ତା କାଣା ହଉଛେ ଯେ। ଆଉ ଇ ବିଷୟରେ ଆକ୍ଚୁଆଲି ମୁଇଁ ଆଗରୁ ନି ଜାନିଥିଲି କହ, କେନ୍ତା କାଣା ହେସି, କେନ୍ତା କାଣା କମ୍ପିଟିସନ୍ ମାନେ ଅଛେ, ସେଟା ବି ମତେ ଏତ୍କି ନଲେଜ୍ ବି ନିନ। ବଟ୍ ଟ୍ରାଏ କର୍ମା ଯାହା ବି ହେବା, ଯେହେତୁ ଫାର୍ଷ୍ଟ ଟ୍ରାଏ ତ କରି ସାରିଛେଁ, ତ ଆଗ୍କେ ଯେନ୍ଟା ହେବା ସେଟା ବି ନିଜର ଆଡ଼ୁ ବେଷ୍ଟ ଦେବାର୍ ଲାଗି ଟ୍ରାଏ କର୍ମା। ତ ଠିକ୍ ଅଛେ, ଆଜି ବ୍ଲଗ୍ଟା ଏତ୍କି ନ ଥିଲା। ଆଶା କରୁଛେଁ ବ୍ଲଗ୍ଟା ଭଲ୍ ଲାଗିଥିବା ଆପଣମାନକେ। ଯଦି ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଚ୍ୟାନେଲ୍ରେ ନୂଆ ତ ପ୍ଲିଜ୍ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରବେ ଆଉ ଭିଡ଼ିଓଟାକେ ଟିକେ ସେୟାର କରୁନ୍ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ। ବହୁତ କମ୍ ଭ୍ୟୁଜ୍ ଯାଉଛି ଏଖେନ୍ ପୁରା ଭିଡ଼ିଓ ମାନେ, ଆଉ ଭ୍ୟୁଜ୍ ଭଲସେ ନି ଗଲେ ନା, ମାନେ ଯେତ୍କି ସବସ୍କ୍ରାଇବର୍ ଅଛନ୍ ତାର ଅଧା ବି ଭ୍ୟୁଜ୍ ନି ଗଲେ ନା ବିଲକୁଲ ବି ଭଲ୍ ନି ଲାଗେ। ତ ପ୍ଲିଜ୍ ସେୟାର କରୁନ୍ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ଆଉ ଲାଇକ୍ ଗୁଟେ ପ୍ଲିଜ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ବହୁତ ଭଲ୍ ଲାଗ୍ସି, ମୋଟିଭେସନ୍ ମିଲ୍ସି ଭିଡ଼ିଓ ଆଗ୍କେ ବନାବାର୍ ଲାଗି। ଆପଣମାନେ କହେସନ୍ କି ଭିଡ଼ିଓ ବନାଅ, ଆମେ ଦେଖମୁ, ତୁମର ଭିଡ଼ିଓ ଭଲ୍ ଲାଗ୍ସି କହିକିନା, ବଟ୍ ଲାଇକ୍ କମେଣ୍ଟ ନି କରନ୍ ଯେତେବେଲେ ଆଉ ଭ୍ୟୁଜ୍ କମିଯାଇସି ନା, ନିଜକେ ବି ଭଲ୍ ନି ଲାଗେ ଭିଡ଼ିଓ ବନାବାର୍ ଲାଗି। ତ ପ୍ଲିଜ୍ ଟିକେ ସପୋର୍ଟ କରୁନ୍। ତ ଠିକ୍ ଅଛି, ଫିର୍ ଦେଖାମା ନେକ୍ସଟ ବ୍ଲଗ୍ରେ। ବାଏ ବାଏ।